ଧଳା କେଶ ପାଇଁ ଚିନ୍ତିତ କି? କେମିତି କରିବେ ନିଜ କେଶକୁ କଳା? ଆପଣାନ୍ତୁ ଏହି ଘରୋଇ ଟିପ୍ସ। ଆଜିକାଲି ଅଳ୍ପ ବୟସରେ କେଶର ରଙ୍ଗ ବଦଳିବାରେ ଲାଗିଛି। ଖୁବ୍ କମ୍ ବୟସରେ କେଶ ପାଚିବା ବା ଧଳା ହେବାରେ ଲାଗିଛି, ଯାହାକି ଏକ ବଡ଼ ସମସ୍ୟା ପାଲଟିଛି। ତଥାପି କେଶକୁ ରଙ୍ଗ କରିବା ପାଇଁ ଲୋକମାନେ ବଜାରରୁ ବିଭିନ୍ନ ହେୟାର କଲର କିଣି କିମ୍ବା ପାର୍ଲରରୁ କେଶ ରଙ୍ଗ ବଦଳାଉଛନ୍ତି। କିନ୍ତୁ ଏପରି କରିବା ଦ୍ୱାରା କେଶ ଖରାପ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏପରି ଜିନିଷ ଆପଣଙ୍କ କେଶର ମୂଳକୁ ଦୁର୍ବଳ କରିଦିଏ, ଯାହା କେଶ ଝଡ଼ିବା ଏବଂ ଡ୍ରାଇନେସ୍ ଭଳି ସମସ୍ୟା ସୃଷ୍ଟି କରିଥାଏ। ଯଦି ଆପଣ ମଧ୍ୟ କେଶକୁ କଳା କରିବାକୁ ଚାହୁଁଛନ୍ତି, ତେବେ ଏହି ଘରୋଇ ଉପଚାର ଅନୁସରଣ କରନ୍ତୁ। ଆପଣ ଏହି ପ୍ରତିକାରକୁ କେବଳ ମୁଣ୍ଡରେ ଥିବା କେଶକୁ ନୁହେଁ, ବରଂ ଧଳା ଆଖି କେଶକୁ କଳା କରିବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଏହାକୁ କିପରି ତିଆରି ଏବଂ ବ୍ୟବହାର କରିବା ଶିଖନ୍ତୁ। କେମିତି କରିବେ ପ୍ରସ୍ତୁତ? ଏହି ରେସିପି ହେଉଛି କଳା ଜିରା ଏବଂ କରଞ୍ଜ ମଞ୍ଜିର ପେଷ୍ଟ, ଯାହା କେବଳ କେଶକୁ କଳା କରିବ ନାହିଁ, ବରଂ କେଶକୁ ଉପଯୁକ୍ତ ପୋଷକ ତତ୍ତ୍ୱ ଯୋଗାଇବ ଏବଂ କେଶର ବଢ଼ିବାରେ ମଧ୍ୟ ସାହାଯ୍ୟ କରିବ। ଏହି ମିଶ୍ରଣ କିପରି ତିଆରି ହେବ? ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣ ପ୍ରଥମେ କରଞ୍ଜ ମଞ୍ଜି, ମେଥି ଏବଂ କଳାଜିରା ମଞ୍ଜିକୁ ରାତି ସାରା ପାଣିରେ ଭିଜାଇ ରଖନ୍ତୁ। ପରେ ସକାଳେ ଏହି ମଞ୍ଜିଗୁଡ଼ିକୁ ପାଣିରୁ ଅଲଗା କରି ସମସ୍ତ ମଞ୍ଜିକୁ କିଛି ଟିସ୍ୟୁ ପେପର କିମ୍ବା କିଛି କପଡ଼ାରେ ରଖନ୍ତୁ ଏବଂ ଏହି ମଞ୍ଜିଗୁଡ଼ିକୁ ପୋଛି ଦିଅନ୍ତୁ। ଏହି ମଞ୍ଜିଗୁଡ଼ିକୁ ଓଦା ରହିବାକୁ ଦିଅନ୍ତୁ ନାହିଁ। ଏହି ମଞ୍ଜିରୁ ଆର୍ଦ୍ରତାକୁ ସମ୍ପୂର୍ଣ୍ଣ ଶୁଖାଇବା ପରେ ସେସବୁକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦିଅନ୍ତୁ। ବର୍ତ୍ତମାନ ଏହି ଶୁଖିଲା ମିଶ୍ରଣରେ 2 ଚାମଚ ଆଲୋଭେରା ଜେଲ୍ ମିଶାନ୍ତୁ। ଏହାପରେ ଏହି ପେଷ୍ଟରେ 4ରୁ 5 ବୁନ୍ଦା ଜଡ଼ା ତେଲ ମିଶାନ୍ତୁ। ଆପଣଙ୍କୁ ଏହି ପେଷ୍ଟକୁ କେଶ, ରୁଟ୍ ଏବଂ ଆଇବ୍ରୋରେ ଲଗାଇବାକୁ ପଡ଼ିବ ଏବଂ ଏହାକୁ ଅତି କମ୍ରେ 40 ମିନିଟ୍ ପାଇଁ ଛାଡ଼ିଦେବାକୁ ପଡ଼ିବ। ଏହାପରେ କେଶକୁ ସାମାନ୍ୟ ସାମ୍ପୁରେ ଧୋଇଦେବେ। ଦେଖିବେ ଯେ ଆପଣଙ୍କ କେଶ ବହୁ ପରିମାଣରେ କଳା ହୋଇଯିବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।